ତୃତୀୟ ମ୍ୟାଚ୍ ହାରିଲେ ହେବ ଲଜ୍ଜାଜନକ ରେକର୍ଡ। ଦିନିକିଆରେ ସବୁଠୁ ଅଧିକ ମ୍ୟାଚ୍ ହାରିଥିବା ଟିମ୍ ହେବ ଇଣ୍ଡିଆ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ମଙ୍ଗଳବାର ଭାରତ ଓ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ ମ୍ୟାଚ୍। ଦ୍ୱିତୀୟ ଦିନିକିଆରେ ମ୍ୟାଚ୍ ଜିତିବା ପରେ ଭାରତ ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ସିରିଜକୁ ଜିତିବା ପାଇଁ ହେଲେ ଧାୱନ ବାହିନୀଙ୍କ ପାଇଁ ବିଜୟ ଜରୁରୀ ହୋଇପଡ଼ିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ସିରିଜ ବିଜୟ ପାଇଁ ସମସ୍ତ ପ୍ରସ୍ତୁତି କରିଛି। ଯଦି ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପରାଜିତ ହୁଏ, ତେବେ ଏହାର ନାଁରେ ଏପରି ଏକ ରେକର୍ଡ ହେବ, ଯାହାକୁ କୌଣସି ଟିମ୍ ନିଜ ନାଁରେ କରିବାକୁ ଚାହିଁବ ନାହିଁ। ଟିମ୍ ଇଣ୍ଡିଆ ଯଦି ନୂଆଦିଲ୍ଲୀ ମୁକାବିଲାରେ ପରାଜିତ ହୁଏ, ତେବେ ଦିନିକିଆରେ ଟିମ୍ ପାଇଁ ଐତିହାସିକ ପରାଜୟ ହେବ। ଟିମ୍ ଇଣ୍ଡିଆ ବର୍ତ୍ତମାନ ସୁଦ୍ଧା ମୋଟ 1012ଟି ଦିନିକିଆ ମ୍ୟାଚ୍ ଖେଳିଛି, ଯାହା କୌଣସି ଟିମ୍ ଦ୍ୱାରା ଖେଳାଯାଇଥିବା ସର୍ବାଧିକ ଦିନିକିଆ ମ୍ୟାଚ୍। ଏଥିରୁ ଟିମ୍ ଇଣ୍ଡିଆ 529 ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ 433 ମ୍ୟାଚ୍ରେ ପରାଜିତ ହୋଇଛି। ଟିମ୍ ଇଣ୍ଡିଆର ନଅଟି ମ୍ୟାଚ୍ ଟାଇ ରହିଛି। ସେହିପରି 41ଟି ମ୍ୟାଚ୍ରେ କୌଣସି ପରିଣାମ ଆସିନାହିଁ। ଦିନିକିଆରେ ସବୁଠୁ ଅଧିକ ପରାଜିତ ହୋଇଥିବା ଟିମ୍। ନମ୍ବର 1 ଶ୍ରୀଲଙ୍କା, ଯିଏକି 434ଟି ମ୍ୟାଚ୍ ପରାଜିତ ହୋଇଛି। ନମ୍ବର 2 ଭାରତ, ଯିଏକି 433ଟି ମ୍ୟାଚ୍ରେ ପରାଜୟ ହୋଇଛି। ନମ୍ବର 3 ୱେଷ୍ଟଇଣ୍ଡିଜ୍, ଯିଏକି 402ଟି ମ୍ୟାଚ୍ରେ ପରାଜିତ ହୋଇଛି। ଯଦି ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ପରାଜିତ ହୁଏ, ତେବେ ଶ୍ରୀଲଙ୍କା ସହ ମିଳିତ ଭାବେ ଦିନିକିଆରେ ସବୁଠୁ ମ୍ୟାଚ୍ ହାରିଥିବା ଟିମ୍ ହେବ। ଏହା ଏପରି ଏକ ରେକର୍ଡ, ଯାହାକୁ କୌଣସି ଟିମ୍ ନିଜ ନାଁରେ କରିବାକୁ ଚାହିଁବ ନାହିଁ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଇଣ୍ଡିଆ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହେବାକୁ ଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ କିଏ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।